ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ମୋ ନାଁ ହେଉଛି ସୁଧୀର ବେନିଆ। ମୁଁ ହିନ୍ଦୁ ଫ୍ୟାମିଲିରୁ ଆସୁଛି। ପାଖାପାଖି ଗୋଟେ ବର୍ଷ ହେଲା ମୁଁ ପ୍ରଭୁଙ୍କୁ ପାଇଛି। ମୁଁ ଜାଣିବା ପାଇଁ ଚାହୁଁଛି କି ଶୁଚି ଅଶୁଚି ବିଷୟରେ କ'ଣ ବାଇବଲରେ ଲେଖା ଅଛି କି ଏ ପରମ୍ପରା ମାନବାଟା, ସେଇଟା ମୁଁ ଅରୁଣ ଭାଇ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି।
ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ମୁଁ ସୁଧୀର ଭାଇକୁ ମଧ୍ୟ ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି ହୃଦୟ ସହିତ। ପରମେଶ୍ୱରଙ୍କର ଧନ୍ୟବାଦ ହଉ କି ଏହି ଟପିକ୍ ଥାର୍ଡ ନମ୍ବରର ଟପିକ୍ ଯାହାକି ଆପଣମାନଙ୍କର ସମ୍ମୁଖରେ ଆମ୍ଭେ ନେଇକି ଆସିଅଛୁ। ପ୍ରଥମ ଯଦି ଆପଣ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ପ୍ରଥମ ଟପିକ୍ ଉପରେ ଦେଖିପାରିବେ। ଆଉ ଏହି ଟପିକ୍ ଯେଉଁ ସୁଧୀର ଭାଇ ନେଇକି ଆସିଅଛନ୍ତି ପରମ୍ପରା ବା ଶୁଚି ଅଶୁଚି ବିଷୟରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି। ଆମେ ବାଇବଲରେ ଗୋଟିଏ ଘଟଣାକୁ ପଢ଼ୁଛୁ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏହି ଘଟଣା ଘଟିଥିଲା। ଆଉ କିଛି ଶାସ୍ତ୍ରୀ ଏବଂ ଫାରୁସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆସି କମ୍ପ୍ଲେନ୍ କରିଥିଲେ। ଚାଲନ୍ତୁ ଆମେ ବାଇବଲରୁ ପଢ଼ିବା। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟରେ ମଧ୍ୟ ସେହା ଲେଖା ଅଛି ଏବଂ ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ ମଧ୍ୟ ଏହା ଲେଖା ଅଛି। ତ ଆମ୍ଭେମାନେ ପାଠ କରିବା ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟରୁ। ସେହି ସମୟରେ ଜେରୁସାଲମରୁ ଫାରୁସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆପଣଙ୍କର ଶିଷ୍ୟମାନେ କାହିଁକି ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଲଙ୍ଘନ କରନ୍ତି? କାରଣ ଭୋଜନ କରିବା ସମୟରେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି ନାହିଁ। ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କ ପରମ୍ପରାଗତ ରୀତିନୀତି ସକାଶେ କାହିଁକି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କର? ପ୍ରଭୁ ଯୀଶୁଙ୍କ କିଛି ଶାସ୍ତ୍ରୀ ଫାରୁସୀମାନେ ଆସିଅଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ କମ୍ପ୍ଲେନ୍ କରୁଅଛନ୍ତି କି ତାଙ୍କର ଶିଷ୍ୟମାନେ ପ୍ରାଚୀନ ଲୋକଙ୍କର ପରମ୍ପରା ରୀତି ନିୟମକୁ ଲଙ୍ଘନ କରୁଅଛନ୍ତି କାହିଁକି? କାରଣ ଯିହୁଦୀମାନେ ଏହି ପ୍ରକାର ଲୋକ ଥିଲେ, ଯେତେବେଳେ ସେମାନେ ହାଟ ବଜାରରୁ ଘରକୁ ଆସୁଥିଲେ ସେହି ସମୟରେ ସେମାନେ ପାଦ ପ୍ରକ୍ଷାଳନ କରୁଥିଲେ ଏବଂ ସେମାନେ ନିଜର ଦେହ ଉପରେ ପାଣି ଛିଞ୍ଚୁଥିଲେ। ଆଉ ଖାଇବା ପୂର୍ବରୁ ସେମାନେ ପ୍ଲେଟ୍, ଗିନା ଆଉ ଇତ୍ୟାଦି ପ୍ରକାରେ ଯାହା ଗ୍ଲାସ୍ ହୋଇଥାଏ ସେସବୁକୁ ଉତ୍ତମ ରୂପେ ଧୋଇ ସେମାନେ ଖାଇଥାନ୍ତି। ଆଉ ପ୍ରଭୁ ଯୀଶୁ ଏହା କହୁଅଛନ୍ତି ଯେ ସେମାନେ ଏହି କର୍ମ କରୁ କରୁ ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଇଅଛନ୍ତି। ପରମ୍ପରାରେ ସେମାନେ ପଶି ଏ ପ୍ରକାର କି ସେମାନେ ପରମେଶ୍ୱରଙ୍କର ହିଁ ଉପାସନା କରୁଅଛନ୍ତି, ଏହା ସେମାନେ ମନେ କରିଅଛନ୍ତି। ପୁଣି ପ୍ରଭୁ ଯୀଶୁ ସେମାନଙ୍କୁ ଯିଶାଇୟ ଭାବବାଦୀଙ୍କର ଗୋଟିଏ ବାକ୍ୟ ମଧ୍ୟ ସ୍ମରଣ କରାଉଅଛନ୍ତି, ଯାହାକି ଏହି ପ୍ରକାର ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟିଆନ ସମାଜରେ ଟୋଟାଲି ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କହୁଅଛି ଯେ ଶୁଚି ଓ ଅଶୁଚି ବିଷୟରେ। ଆଉ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କୁ ଉତ୍ତମ ରୂପେ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ ଆଉ ତାଙ୍କର ମୁଖକୁ ମଧ୍ୟ ବନ୍ଦ କଲେ, ଯେଉଁମାନେ କି ପରମ୍ପରା ଏବଂ ପ୍ରାଚୀନ ବା ପୂର୍ବ ପୁରୁଷ ଲୋକମାନଙ୍କର ନିୟମକୁ ପାଳନ କରିଥାନ୍ତି, ଯାହାକି ପରମେଶ୍ୱରଙ୍କର ବାକ୍ୟରେ ଲିଖିତ ମଧ୍ୟ ନଥାଏ। ଆଉ ଆଜି ସୁଧୀର ଭାଇ ଆସିଅଛନ୍ତି କି ସେ ପରମ୍ପରା ରୁଲ୍ସ ସେ ପାଳନ କରିବେ ନା ନାହିଁ। ଆଉ ସେ ପ୍ରଭୁଙ୍କୁ ପାଇ 1 ଇୟର ବୋଧେ ହେଉଅଛି, ଆଉ ସେ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ଖ୍ରୀଷ୍ଟିଆନରେ ମଧ୍ୟ ଏସବୁ ପାଳନ କରିବା ଆବଶ୍ୟକ କି? କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହୁଛି ଶୁଚି ଏବଂ ଅଶୁଚି ବିଷୟରେ ଲେଖା ଅଛି ଏପରି, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷୀ ଓ ନିନ୍ଦା ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ। କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ। ଆଜି ଆପଣମାନେ ମଧ୍ୟ ଜାଣିଥିବେ ଅନେକ ଲୋକ ସଂସାରରେ ଅଛନ୍ତି ଆଉ ଯେଉଁମାନେ କି ଖ୍ରୀଷ୍ଟିଆନ ମଧ୍ୟ ହୋଇଥାଇପାରନ୍ତି।
ସେଇ ପରମ୍ପରାରୁ, ସେଇ ସଂସାରର ପ୍ରାଥମିକ ଶିକ୍ଷାରୁ ବାହାରି ନାହାନ୍ତି। ପ୍ରଭୁ ଯୀଶୁ ହୃଦୟର ଅଶୁଚିତା ଦୂର କରିବା ପାଇଁ ଆମମାନଙ୍କୁ ଚେତନା ଦେଉଅଛନ୍ତି। ଜଣେ ବ୍ୟକ୍ତି ଯଦି ପବିତ୍ର ହେବା ପାଇଁ ଚାହୁଁଅଛି, ତାହା ହେଲେ ତାହାକୁ କୌଣସି ସଂସାରର ପଦାର୍ଥ ପରିତ୍ୟାଗ କରିବାକୁ ପଡ଼ିବ ନାହିଁ, ବରଂ ହୃଦୟରୁ ଆମମାନଙ୍କର କୁଚିନ୍ତା ବା ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷୀ ଓ ନିନ୍ଦା ଯେତେବେଳେ ଏହି ବିଷୟ ଆମମାନଙ୍କ ହୃଦୟରୁ ଉତ୍ପନ୍ନ ହେଇ ମୁଖରେ ବାହାର ହେଉଛି, ତାହା ହିଁ ମନୁଷ୍ୟକୁ ଅଶୁଚି କରୁଅଛି। ବରଂ ମାର୍କେଟରେ ଯାଇ ଆସି ଗାଧେଇବା ଦ୍ୱାରା ଆମ୍ଭେମାନେ କେବେ ମଧ୍ୟ ଶୁଚି ହୋଇପାରୁନାହୁଁ। କିନ୍ତୁ କେତେ ଜଣ କହିଥାନ୍ତି ରାତ୍ରି ବେଳେ ଝାଡ଼ୁ ମାରି ବାହାରେ ଅଇଳା ଫିଙ୍ଗିବାଟା ଭୁଲ ଅଟେ ବୋଲି। ଆଉ ଖାସ କରି ଯେ ଆମ୍ଭେ କୋରାପୁଟ ଜିଲ୍ଲାରେ ବାସ କରିବା ଦ୍ୱାରା ଏହିସବୁ କିଛି ବିଷୟ ଶୁଣିଅଛୁ, ତାକି ଏକ୍ସପେରିଏନ୍ସ ସହିତ ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଅଛି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରତ୍ୟେକ ମନୁଷ୍ୟକୁ ଜାଣି ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସକାରୀମାନଙ୍କୁ ଏହି ଜଗତର କୌଣସି ପ୍ରାଥମିକ ଶିକ୍ଷାକୁ ଆଜ୍ଞା ମାନିବା ଆବଶ୍ୟକ ନୁହେଁ, ବରଂ ଆମ୍ଭମାନଙ୍କର ହୃଦୟକୁ ସଫା କରିବାର ଆବଶ୍ୟକ ଅଛି। ଆଉ ଆମ୍ଭମାନଙ୍କର ହୃଦୟରୁ ଯାହା କିଛି ମୁଖରେ ନିର୍ଗତ ହୁଏ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଆଉ ନୂତନ ନିୟମରେ ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହେଉଅଛୁ, ସେମାନଙ୍କ ପ୍ରତି କୌଣସି ବ୍ୟବସ୍ଥାର କାର୍ଯ୍ୟ କିମ୍ବା କୌଣସି ପ୍ରାଥମିକର ଶିକ୍ଷାର କାର୍ଯ୍ୟ ମନୁଷ୍ୟକୁ ଶୁଚି କରିପାରେ ନାହିଁ। କାରଣ ପ୍ରଭୁ ଯୀଶୁଙ୍କର ମୁଖରୁ ଏହା ବାହାରି କହିଅଛି କି ଆମ୍ଭମାନଙ୍କ ହୃଦୟରୁ ଯାହା କିଛି ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଆଉ ସେଥିପାଇଁ ଆମେ ପ୍ରାଥମିକ ଶିକ୍ଷାକୁ ପରିତ୍ୟାଗ କରିବାର ଆବଶ୍ୟକ ଅଛି। ଆଉ ଯଦି ଆପଣମାନଙ୍କର ଏରିଆରେ କୌଣସି ବ୍ୟକ୍ତି କହୁଛି ରାତ୍ରିରେ ଝାଡ଼ୁ ମାରି ବାହାରେ ଅଇଳା ଫିଙ୍ଗିବାର ନାହିଁ, ଆଉ ମଶାଣିରେ ଯାଇ ଆଇଲା ପରେ ଗାଧାଇବାର ନିହାତି ଆବଶ୍ୟକ ଅଛି, ଆଉ ଖାସ କରି ଲେଡ଼ିସ୍ ମାନଙ୍କର ପିରିୟଡ଼ ସମୟରେ ଯେତେବେଳେ ସେମାନେ ଗାଧେଇକି ରୋଷେଇ କରିବେ, ସେଇ ଭୋଜନ ମଧ୍ୟ କିଛି ଜଣ କରିବେ ନାହିଁ। ଆଉ ଶୁଚି ଅଶୁଚି ଏବେ ମଧ୍ୟ ମାନୁଅଛନ୍ତି। ଆଉ ମୁଁ ଶୁଣିବା ପାଇଁ ପାଉଥିଲି କେତେଟା ଚର୍ଚ୍ଚରେ ମଧ୍ୟ ଯେଉଁ ସ୍ତ୍ରୀ ପୁତ୍ର ପ୍ରସବ କରି 21 ଦିନ ବା 25 ଦିନ ଏ ପ୍ରକାର ହେଇଅଛି, ସେମାନଙ୍କୁ ମଣ୍ଡଳୀରେ ମଧ୍ୟ ନିଆଯାଉନାହିଁ, କାରଣ ସେମାନେ ବର୍ତ୍ତମାନ ଅଶୁଚି ଅବସ୍ଥାରେ ଅଛନ୍ତି ବୋଲି। ପ୍ରଥମେ ଆମ୍ଭେମାନେ ନିଜର ହୃଦୟକୁ ସଫା କରିବାର ଆବଶ୍ୟକ ଅଛି। ଆଉ ପରମେଶ୍ୱର ଆଜି ଆପଣଙ୍କୁ ଆଉ ମୋତେ କ'ଣ ପାଇଁ ଆହ୍ୱାନ କରିଅଛନ୍ତି, ତାହା ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟରୁ ଦେଖିବା, ଯାହା ପ୍ରଥମ ଥେସଲନୀକୀୟ 4 ତାର 7 ପଦରେ ଲେଖା ଅଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆଜି ଆପଣମାନଙ୍କୁ ଆଉ ମୋତେ ପରମେଶ୍ୱର ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆଉ ଆମ୍ଭେମାନେ ଯେଉଁ ଅଶୁଚିତାର କାର୍ଯ୍ୟ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ବର୍ତ୍ତମାନ ଦେଖିଥିଲୁ ଏହି ପର୍ବପଦରେ ଲେଖା ଅଛି, ଆଉ ସେଇ ବିଷୟକୁ ଆମେ ପରିତ୍ୟାଗ କଲେ ହିଁ ପବିତ୍ର ହେଇପାରିବା। ଆଉ ପରମେଶ୍ୱରଙ୍କର ଆହ୍ୱାନ ଏହା ଯେ ଆମ୍ଭେମାନେ ପବିତ୍ରୀକୃତ ହେବା, ନା କି ସଂସାରର ପ୍ରାଥମିକ ଶିକ୍ଷା ଦ୍ୱାରା ଆମେ କେବେ ମଧ୍ୟ ପବିତ୍ରୀକୃତ ହେବା। ଆଉ ମୁଁ କହୁନାହିଁ ଜଣେ ବ୍ୟକ୍ତି ଯଦି ମାର୍କେଟରୁ ଆସୁଛି ଆଉ ସେ ଗାଧାଇକିରି ଘରେ ପଶିବାର ଅନେକ ଲୋକର ନିୟମ ଥାଉଛି, ଆଉ ସେ ଯଦି କରିପାରିଲା ନାହିଁ ମଧ୍ୟ, ତାହେଲେ ତାକୁ କୌଣସି ପ୍ରଭାବ ଦିଆ ନଯାଉ। ବା ଜଣେ ଲେଡ଼ିସ୍ ଗୃହରେ ଥାଉଛି କିମ୍ବା ତାର ପିରିୟଡ଼ ସମୟରେ ଆଉ ଅନେକ ଲୋକ ସାଲ ବା ତାକୁ ୟୁଜ୍ କରିବା ଟାୱାଲ ଅଲଗା କରିଦେଇଥାନ୍ତି, ତାହା ସବୁ ଏ ପ୍ରକାର ପରିବାରରେ ନ କରାଯାଇପାରେ। କାରଣ ଶୁଚି କିମ୍ବା ଅଶୁଚି ନୂତନ ନିୟମରେ ଯେତେ ଜଣ ଆମ୍ଭେମାନେ ଅନୁଗ୍ରହର ସମୟରେ ଅଛୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଏବଂ ଭଉଣୀମାନଙ୍କୁ ଜାଣି ରଖିବା ଦରକାର, ଏହି ପ୍ରକାର କାର୍ଯ୍ୟ ବାଇବଲରେ କେବେ ମଧ୍ୟ ଲାଗୁ ହୋଇନାହିଁ। ବରଂ ଶୁଚି ଅଶୁଚି ବିଷୟରେ ପୁରାତନ ନିୟମରେ ଲାଗୁ ଥିଲା। କାରଣ ତାହା ଯଦି ଲାଗୁ ନଥାନ୍ତା ଆଉ ବ୍ୟବସ୍ଥା ଯଦି ଆସିନଥାନ୍ତା, ତାହାହେଲେ ଆମ୍ଭେମାନେ ଶୁଚି ଅଶୁଚି ବିଷୟରେ କେବେ ମଧ୍ୟ ଜ୍ଞାତ ହୋଇନଥାନ୍ତୁ। ବ୍ୟବସ୍ଥା ନିର୍ଗତ ହେବା ଦ୍ୱାରା ଏବଂ ଶୁଚି ଅଶୁଚି ବିଷୟରେ ପୁରାତନ ନିୟମରେ ଲେଖା ହୋଇଥିବା ଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶୁଚି ଏବଂ ଅଶୁଚି କ'ଣ ଅଟେ ବୋଲି। ଆଉ ସେଇ ଅଶୁଚି ବିଷୟ ଗୁଡ଼ାକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଦୂର କଲେ। ଆଉ ବର୍ତ୍ତମାନ ତାଙ୍କଠାରେ ବିଶ୍ୱାସକାରୀମାନଙ୍କୁ ଏହି ଆଜ୍ଞା ଦେଲେ, ଯାହାକି ହୃଦୟରୁ ଆମେ କୁଚିନ୍ତା, ନରହତ୍ୟା, ବ୍ୟଭିଚାର ଆଉ ମିଥ୍ୟା ସାକ୍ଷୀ, ପରନିନ୍ଦା ଏହିସବୁ ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ। ଆଉ କିଛି ଜଣ ଅଛନ୍ତି, ଏହି ପ୍ରକାର କାର୍ଯ୍ୟ କରି ସେମାନେ ପରମେଶ୍ୱରଙ୍କର କାର୍ଯ୍ୟ କରୁଅଛି ବୋଲି ଅନୁଭବ କରିଥାନ୍ତି, ଯାହା ବାହ୍ୟ ରୂପରେ ସେମାନେ ଦେଖାଇଥାନ୍ତି କି ଆମ୍ଭେମାନେ ଏଇ କାର୍ଯ୍ୟ କଲୁ, ଆମ୍ଭେମାନେ ସେହି କାର୍ଯ୍ୟ କଲୁ, ଖାଇବା ପୂର୍ବରୁ ଆମେ ଗାଧାଉଛୁ, ଆଉ ପ୍ରାର୍ଥନା ଯିବା ପୂର୍ବରୁ ଆମେ ଗାଧାଇକିରି ଯାଉଛୁ। ଆଉ କିଛି ଜଣ କହିଥାନ୍ତି, ଆମେ ମଶାଣିରୁ ଆଇଲା ପରେ ଆମେ ଗାଧାଉଛୁ। ଆଉ ଏହି ପ୍ରକାର ପରମ୍ପରା, ମୁଁ କହୁନାହିଁ କି ଗାଧୋଇବାଟା ଭୁଲ ଅଟେ ବୋଲି, କିନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ ଯାହା କହୁଛି ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏହା କହିବା ପାଇଁ ଚାହୁଁଛି କି ଆପଣମାନେ ଗାଧାଇ ପାରିବେ, କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ଜିନିଷକୁ ଗୋଟେ ନିୟମ ଅନୁସାରେ ଦେଖୁଛି କି ଆପଣମାନଙ୍କୁ ସେୟା କରିବାର ଆବଶ୍ୟକ ଅଛି, ଖାଇବା ପୂର୍ବରୁ ଏହା କରିବାର ଅଛି, ଆଉ ରାତିରେ ଝାଡ଼ୁ ମାରି ଅମକ ଜାଗାରେ ରଖିବାର ଅଛି, ସେହି ବିଷୟ ଯେତେବେଳେ ରୁଲ୍ସ ଆଣ୍ଡ ରେଗୁଲେସନ୍ ବା ପ୍ରାଥମିକ ଶିକ୍ଷା ଆଡ଼େ ଗତି କରୁଛେ, ତାହେଲେ ସେଇ ବ୍ୟକ୍ତି ଠାରୁ ଆପଣମାନେ ବହୁତ ଜାଗ୍ରତରେ ଚଳିବା ପାଇଁ ପଡ଼ିବ ଏବଂ ସେଇ ବ୍ୟକ୍ତି ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ସେଇ ବ୍ୟକ୍ତିକୁ ଏହି ବାକ୍ୟ ଆପଣମାନେ ଦେଖାନ୍ତୁ କି ଶୁଚି ଅଶୁଚି ବିଷୟରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି, ବା ପ୍ରାଥମିକ ଶିକ୍ଷା, ପରମ୍ପରା, ରୀତି ନିୟମ ବିଷୟରେ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି। ଆଉ ଆପଣମାନେ ସଂସାରରେ ଥିବା ପ୍ରାଥମିକ ଶିକ୍ଷାରେ କେବେ ମଧ୍ୟ ଭ୍ରାନ୍ତ ହୁଅନ୍ତୁ ନାହିଁ, ଯାହାକି ମନୁଷ୍ୟ କଲା ଉତ୍ତାରେ ପରମେଶ୍ୱରଙ୍କୁ ଭୁଲିଯିବ। ଆଉ ମୁଁ ଏହିସବୁ କରୁଛି ବୋଲି ନିଜକୁ ସେ କ୍ରେଡିଟ୍ ନେବ, ଆଉ ପ୍ରଭୁଙ୍କର ଅନୁଗ୍ରହ ତାର ଜୀବନର ବ୍ୟର୍ଥ ହେବ। ଆଉ ଆପଣମାନେ ସର୍ବପ୍ରଥମେ ପରମେଶ୍ୱରଙ୍କର ବାକ୍ୟକୁ ସ୍ଥାନ ଦିଅନ୍ତୁ। ଆଉ ଆପଣମାନେ ଯଦି ଶୁଚି ଏବଂ ପବିତ୍ର ହେବା ନିମନ୍ତେ ଚାହୁଁଅଛନ୍ତି, ତ ପ୍ରଭୁଙ୍କର ଏହି ବାକ୍ୟ ଯାହା ଡାଇରେକ୍ଟ ପ୍ରଭୁ ଯୀଶୁ କହିଅଛନ୍ତି, ତାହାକୁ ଆମେ ନିଜର ହୃଦୟରୁ ଦୂର କରିବା ପାଇଁ ପଡ଼ିବ। ଆଉ ଏହିସବୁ ଜିନିଷ କେତେବେଳେ ଆମମାନଙ୍କ ହୃଦୟରୁ ଦୂର ହେବ? ଗୀତ ସଂହିତା 119 ତାର 11 ପଦରେ ଏହିପରି ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଆଉ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ଭିଡ଼ିଓକୁ ସେହି ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ ବନାହେଇଛି ଯେଉଁମାନେ କି ଟ୍ରାଡିସନ୍ ଆଉ ରୁଲ୍ସ ବର୍ତ୍ତମାନ ଯାଏଁ ଫଲୋ କରୁଅଛନ୍ତି, ଆଉ ସେମାନଙ୍କ ପ୍ରତି ଖ୍ରୀଷ୍ଟିଆନିଟି ବ୍ୟକ୍ତି ମଧ୍ୟ ପ୍ରେସର କରୁଛି କି ତୁମକୁ ଏହା କରିବାକୁ ପଡ଼ିବ, ଯେଉଁ ପରମ୍ପରା, ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ ଅନୁରୋଧ କରୁଛି, ଯେତେ ଭାଇ ଏବଂ ଭଉଣୀମାନେ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଅଛନ୍ତି, ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରତ୍ୟେକ ଭାଇ ଏବଂ ଭଉଣୀମାନେ ଏଇଟା ରିକ୍ୱେଷ୍ଟ କି ଆପଣମାନେ ତାଙ୍କ ସବସ୍କ୍ରାଇବ୍ ହୁଅନ୍ତୁ, ତାକି ପରମେଶ୍ୱରଙ୍କର ସୁସମାଚାର ଅତି ସ୍ପିଡରେ ଲୋକମାନଙ୍କ ପାଖରେ ଯିବାର ଆବଶ୍ୟକ ଅଛି। ଆଉ ଏଇ ଛୋଟିଆ ମେସେଜ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁତ ଅନୁଗ୍ରହ କରନ୍ତୁ। ପ୍ରାଥମିକ ଶିକ୍ଷାଠାରୁ ଆପଣମାନେ ଦୂରେ ରୁହନ୍ତୁ, ଆଉ ଆପଣମାନେ ବାଇବଲ ପଢ଼ନ୍ତୁ ଆଉ ପ୍ରାର୍ଥନାରେ ଲାଗି ରୁହନ୍ତୁ। ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଆଗାମୀ ଏକ ନୂଆ ଭିଡ଼ିଓରେ ମିଶିବା। ଆଉ ମୁଁ ଆଶା କରୁଛି ସୁଧୀର ଭାଇ ଉତ୍ତରଟା ପାଇଗଲେ ଆଉ ଆପଣମାନେ ମଧ୍ୟ ପାଇଯାଇଥିବେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ।